ଜେଜେମା,
ଏମିତିରେ ତୁ ଯାହା ବି କଲୁ, ମୁଁ ତତେ କେବେ ହେଲେ କ୍ଷମା ଦେଇପାରିବିନି।
ମୁଁ ଏମିତି କ'ଣଟା ଭୁଲ କରିଦେଲି ଜେଜେମା?
ଯୋଉ ସ୍ତ୍ରୀ ଲୋକକୁ ତୋ ମା ଆଉ ମୁଁ ଧକ୍କା ଦେଇ ଘରୁ ବାହାର କରିଦେଇଥିଲୁ, ତୁ ସେଇ ସ୍ତ୍ରୀ ଲୋକକୁ ରାୟଚୌଧୁରୀ ଖାନଦାନର ରାଜଗାଦିରେ ବସେଇ ଦେଲୁ। ସେ ଆମ ପରିବାରକୁ ଧ୍ୱଂସ କରିଦେବ। ମତେ ଖାଲି ଏତିକି ଡର ଯେ ତୋର କିଛି କ୍ଷତି ନ କରିଦେଉ।
ତମେ ଏ କ'ଣ କହୁଛ ଜେଜେମା? ତମକୁ ଲାଗୁଛି ଯେ ଭୈରବୀ ମାଉସୀ ମୋ ସହିତ କିଛି ଖରାପ କରିବେ? ସେ ଆମମାନଙ୍କୁ କେତେ ଭଲ ପାଆନ୍ତି। ଗତ 10 ବର୍ଷ ଭିତରେ ସେ ସେମିତି କିଛି ବି କରିନାହାନ୍ତି ଯୋଉଟାକି ମୋତେ କଷ୍ଟ ଦେବ। ମୁଁ ଭାବିଥିଲି ତମେ ମନ ଦୁଃଖ କରିଥିବ, ସେଇଥିପାଇଁ ତମକୁ ବୁଝେଇବାକୁ ଚାଲି ଆସିଥିଲି। ହେଲେ ନାହିଁ, ତମେ ତମ ଜିଦ୍ରେ ଅଟଳ ଅଛ ଯେ ମାଉସୀଙ୍କୁ ମାଙ୍କ ଜାଗା ମିଳିପାରିବନି। ମୁଁ ବି କହିଦେଉଛି ଜେଜେମା, ମୁଁ ଯେଉଁ ନିଷ୍ପତ୍ତି ନେଇଛି ସେ ନିଷ୍ପତ୍ତିକୁ ମୁଁ କେବେ ବି ବଦଳାଇ ପାରିବିନି।
ରାଣୀମା, ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି। ଭୈରବୀ ଆଣ୍ଟି ରାଜବୀର ସାର୍ଙ୍କ ସହ କିଛି ବି ଖରାପ କରିପାରିବେନି। ମୁଁ ଆପଣଙ୍କୁ କଥା ଦଉଛି, ମୁଁ ରାଜବୀର ସାର୍ଙ୍କର କିଛି ବି ହବାକୁ ଦେବିନି। ନିଜଠୁ ଅଧିକା ତାଙ୍କ ଧ୍ୟାନ ରଖିବି।
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।